ବ୍ଲାକ୍ ସ୍ୱାନ୍ ଶିଖର ସମ୍ମିଳନୀରେ ବିଚାର ବିମର୍ଶ। ସେପଟେ ଶିମିଳିପାଳରୁ ଫେରିବା ପରେ କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଦେବେ ଯୋଗ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ବଡ଼ ଅଘଟଣ। ମୀନା ବଜାରରେ ଛିଣ୍ଡି ପଡ଼ିଲା ଡ୍ରାଗନ ଦୋଳି। ଦୁର୍ଘଟଣାରେ 6 ଜଣ ଗୁରୁତର ଆହତ। ସମସ୍ତ ଆହତ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ସ୍ଥାନାନ୍ତର। କେମିତି ଚାପ ମୁକ୍ତ ହୋଇଦେବେ ପିଲା ପରୀକ୍ଷା, ଟିପ୍ସ ଦେବେ ପ୍ରଧାନମନ୍ତ୍ରୀ। ସକାଳ 10ଟାରେ ପରୀକ୍ଷା ପେ ଚର୍ଚ୍ଚା କରିବେ ନରେନ୍ଦ୍ର ମୋଦି। ସାମିଲ ହେବେ 4 କୋଟିରୁ ଅଧିକ ଛାତ୍ରଛାତ୍ରୀ। ସମୁଦ୍ରରୁ ଓଡ଼ିଆ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ର ନିଖୋଜ ଘଟଣା। ଉଦ୍ଧାର ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ସରକାର। 2 ଦିନ ହେବ ପରିବାର ସହ ହୋଇପାରୁନି ଯୋଗାଯୋଗ। ତଥ୍ୟ ଦେଇପାରୁନି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀ। ସରକାରୀ କାର୍ଯ୍ୟରେ ବ୍ୟବହାର ହେବ ଓଡ଼ିଆ ଭାଷା। ଭୁବନେଶ୍ୱରରେ ପ୍ରଶିକ୍ଷଣ ଶିବିରରେ ଭାଗ ନେଲେ 13 ବିଭାଗର 100ରୁ ଅଧିକ ସରକାରୀ ଅଧିକାରୀ। ଓଡ଼ିଆ ଲିଖନ, ବାକ୍ୟ ଗଠନ, ଚିଠା, ଟିପ୍ପଣୀ ପ୍ରସ୍ତୁତ ଉପରେ ଦିଆଯାଉଛି ପ୍ରଶିକ୍ଷଣ। ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେଲା ମାଓନେତା ନିଖିଲ। ପୁଅର ଘର ବାହୁଡ଼ାକୁ ଅପେକ୍ଷା କରିଛନ୍ତି ବାପା ଓ ମା। ଯୁକ୍ତ ଦୁଇ ପରୀକ୍ଷାରେ ଫେଲ୍ ପରେ ଘର ଛାଡ଼ିଥିଲା ଜଗତସିଂହପୁର ଜିଲ୍ଲା ତେନ୍ତୁଳି ବେଲାରୀର ନିଖିଲ ନିରଞ୍ଜନ। 2016ରେ ପୁଲିସ ଏନକାଉଣ୍ଟରରେ ଅଳ୍ପକେ ବର୍ତ୍ତିଥିଲା। ବରଗଡ଼ ଜିଲ୍ଲା ହାଟପଦା ନିକଟରେ ଗୋଷ୍ଠୀ ସଂଘର୍ଷ। ମାରଣାସ୍ତ୍ର ଆକ୍ରମଣରେ ଜଣେ ଗୁରୁତର। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର। କିଏ ଓ କାହିଁକି କଲା ଆକ୍ରମଣ, ତଦନ୍ତ କରୁଛି ପୋଲିସ। କିଏ ହାତେଇବ ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ ଟାଇଟେଲ? ଆଜି ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ। ପୁରା ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଛି ଟିମ୍ ଇଣ୍ଡିଆ। ଷଷ୍ଠ ଟାଇଟେଲ ଲକ୍ଷ୍ୟରେ ଆୟୁଷ୍କ ଦଳ।